ବୋଉ, ଏ ବୋଉ, ବୋଉ।
କ'ଣ ହେଲା କିରେ?
ଆମ ବାପାଙ୍କ ଜନ୍ମଦିନ ଆଉ କେତେ ଦିନ ରହିଲା?
ହଠାତ୍ ତୋର କାହିଁକି ଆଜି ବାପାଙ୍କ ଜନ୍ମଦିନ କଥା ମନେ ପଡ଼ିଗଲା?
ନାଇଁ, କଥା କଣିବୁ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଗାଁ ଛକରେ ବାପାଙ୍କର କେତେ ଜଣ ସାଙ୍ଗ ଦେଖାହେଲେ। ନୀତି ପିସା, ବୁଲେଇ ଦାଦି, ଦିନା ମଉସା, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତୋ ବାପା ଆମ ଗାଁରେ ମଣିଷ ପରି ମଣିଷଟିଏ ଥିଲେ। ଆଜି ଗାଁରେ ଯାହା ସବୁ ହେଇଛି, ସ୍କୁଲ, ମନ୍ଦିର, ପୋଖରୀ, ସବୁ ତୋ ବାପାଙ୍କ ଇଚ୍ଛାରେ ହେଇଛି। ଅବଶ୍ୟ ସେଥିପାଇଁ ତୋ ବାପା ଟଙ୍କା ଖର୍ଚ୍ଚ କରିନାହାନ୍ତି, କିନ୍ତୁ ତୋ ବାପା ଚାହିଁନଥିଲେ ଆମ ଗାଁରେ ସବୁ କିଛି ବି ହେଇପାରିନଥାନ୍ତା। ଆହୁରି ବି କାହାର କେମିତି ବିପଦ ପଡ଼ିଲେ, ଏଇ ଯେମିତି କାହା ଘର ପୋଡ଼ିଗଲା, କାହା ଝିଅ ଟଙ୍କା ଅଭାବରୁ ବାହା ହେଇପାରୁନି, କିଏ ମେଡ଼ିକାଲ ଯିବ, ସବୁଥିରେ ତୋ ବାପା ଆଗରେ ଥିବେ। ବୋଉ, ମୋ ବାପା ଏତେ ଭଲ ଲୋକ ଥିଲେ।
ହଁ, ତୋ ବାପା ନା ବହୁତ ଭଲ ଲୋକ ଥିଲେ।
ବୋଉ, ମୋ ବାପା ଯଦି ଆଜି ଘରକୁ ଫେରି ଆସନ୍ତେ, ମୁଁ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲାନ୍ତି, ଠାକୁର କରି ପୂଜା କରନ୍ତି, ନୀତି ସଞ୍ଜ ସକାଳେ ମୁଁ ତାଙ୍କ ପାଦ ଧୂଳି ନିଅନ୍ତି।
ବାବୁ।
ଚିହ୍ନି ଆପଣ?
ସିଏ ଆମ ଘରେ ରୋଷେଇବାସ କାମ କରିବା ପାଇଁ ଆସିଛନ୍ତି।
ଆଚ୍ଛା, ଖବରକାଗଜରେ ବିଜ୍ଞାପନ ବାହାରିଥିଲା, ବିଜ୍ଞାପନ ପଢ଼ି ଆସିଛନ୍ତି।
ଆଜ୍ଞା।
ଆପଣ ଆମ ଘରେ କାମ କରିବେ?
ହଁ ବାବୁ, ମୋର ପଇସା ପତ୍ର କିଛି ଦରକାର ନାହିଁ, ପେଟକୁ ଗଣ୍ଡେ ଖାଇବି, ରହିବି।
ଆଚ୍ଛା, ଆପଣଙ୍କର କ'ଣ ଘରେ ଆଉ କେହି ନାହାନ୍ତି? ଏଇ ଯେମିତି ପୁଅ, ଝିଅ?
ହଁ, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି ବାବୁ। ହେଲେ
ହେଲେ?
ସମୟ ଏମିତି କରିଦେଇଛି ଯେ ପରିସ୍ଥିତିରେ ପଡ଼ି ମୁଁ ଆଜି ସେମାନଙ୍କଠୁ ବହୁତ ଦୂରକୁ ଚାଲି ଯାଇଛି। ପୁଅ, ବୋହୂ ସମସ୍ତେ ଥାଇ ବି ଆଜି ମୋ ନିଜର ବୋଲି କେହି ନାହାନ୍ତି, ଆଉ ମୁଁ ବି ସେମାନଙ୍କ ପାଖରେ।
ଇଚ୍ଛା କରି ନିଜ ପିଲାମାନଙ୍କ ଉପରେ ନିଜ ଅଧିକାରକୁ ସାବ୍ୟସ୍ତ କରିନାହାନ୍ତି, ଏଇଆ ତ?
ହଁ ବାବୁ, ଠିକ ସେଇଆ।
ଠିକ୍ ଅଛି, ଆପଣ ଆମ ଘରେ ରୁହନ୍ତୁ। ଦେଖନ୍ତୁ, ବୟସରେ ଆପଣ ମୋ ବାପାଙ୍କ ସମାନ ହେବେ, ବାପାଙ୍କ ପରି ହେବେ। ମୁଁ ଆପଣଙ୍କୁ ମଉସା ଡାକିଲେ ଚଳିବ?
ବହୁତ ଭଲ ହବ ବାବୁ, ବହୁତ ଭଲ ହବ।
ବୋଉ, ଏ ମଉସା ଅବସ୍ଥା ଚକ୍ରେ ପଡ଼ି ଆମ ଘରେ ଚାକିରି କରିବାକୁ ଆସିଛନ୍ତି। ତୁ ଘରେ ସମସ୍ତଙ୍କୁ କହିଦେବୁ, ଏ ମଉସାଙ୍କର ଯେମିତି ଆମ ଘରେ କିଛି ବି ଅସମ୍ମାନ ନ ହୁଏ।
କିରେ, ସମସ୍ତଙ୍କୁ କ'ଣ କହିବି ମତେ କହୁନୁ?
କହିଦେବୁ, ଏ ମଉସା କା ଅଇଁଠା ଖାଇବେନି, କା ଅଇଁଠା ବାସନ ଧୋଇବେନି, କା ପାଲଟା ଲୁଗା ସଫା କରିବେନି।
ସମସ୍ତେ ଯଦି ମୋ କଥା ନ ମାନନ୍ତି?
କହିଦବୁ, ଏ କଥା ମୁଁ କହୁଛି, ଏ ଘରର ବଡ଼ ପୁଅ ଧର୍ମପଦ ପରିଜା କହୁଛି। ଏ ମଉସା ଯଦି ସେମିତି କିଛି କରନ୍ତି, ଆମ ସମସ୍ତଙ୍କର ମହାପାପ ହବ। କାରଣ ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି।
ହଁ, ମୁଁ ସମସ୍ତଙ୍କୁ ଏ କଥା କହିଦେବି।
ହଉ, ଏ ମଉସା କୋଉଠି ବସା ଉଠା କରିବେ, ତୁ ନିଜେ ତାଙ୍କ ରୁମଟା ଦେଖିଦିଏ। ମଉସା, ଆପଣ ଏଥର ଆସିପାରନ୍ତି।
ବାବୁ।
ହଁ, କ'ଣ ହେଲା?
ଗୋଟେ କଥା କହିଥାନ୍ତି।
କ'ଣ କହୁନାହାନ୍ତି?
ଆପଣ ମୋତେ ଆପଣ ଆପଣ କହିବାଟା।
ଠିକ୍ ଅଛି, ମୁଁ ଏଥର ଆପଣଙ୍କୁ ଆପଣ ଆପଣ କହିବିନି, ମୁଁ ଏଥର ଆପଣଙ୍କୁ ତମେ ତମେ କହିବି।
ଆଜ୍ଞା।
ହେଲେ ଆପଣ ମୋତେ?
ମୁଁ ବି ତମେ କହିବି।
ନାଇଁ, ଆପଣ ମୋତେ ତୁ ତା କରି କହିବେ।
ତୁ ତା କହିବି? ଏଇଟା କ'ଣ କେବେ ସମ୍ଭବ?
କାହିଁକି ସମ୍ଭବ ନୁହଁ? ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ। ମୋ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ବି ଫେରି ନାହାନ୍ତି। ବିଶ୍ୱାସ କରନ୍ତୁ, ମୋ ବାପାଙ୍କୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ମୁଁ ଅନେକ ଖୋଜିଛି, ହେଲେ ଆଜି ପର୍ଯ୍ୟନ୍ତ ବାପାଙ୍କୁ ପାଇନି। ଆଜି ଆପଣଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ଆପଣ ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ। ତେଣୁ ଆପଣ ମୋତେ ତୁ ତା କରି ଡାକିଲେ ମୁଁ ବହୁତ ଖୁସି ହେବି।
ଠିକ ଅଛି ବାବୁ, ମୁଁ ଚେଷ୍ଟା କରିବି, କିନ୍ତୁ ତୁ ତା କହିବି ସେଇଥିପାଇଁ ମୁଁ ଜବାବ ଦେଇପାରୁନି।
ଆପଣ ମୋତେ ତୁ ତା କରି କହିଲେ ମୁଁ ବହୁତ ଖୁସି ହେବି। ବୋଉ, ଏ ମଉସାଙ୍କୁ ନେଇ ତାଙ୍କ ରୁମଟା ଦେଖିଦିଆ।
ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା